ନମସ୍କାର ଏଭ୍ରିୱାନ୍। ରାସନ କାର୍ଡ଼ଟିଏ ନୂଆ କରି ଆପ୍ଲାଏ କରିବାକୁ ଚାହୁଁଥିଲେ ଆସିଯାଇଛି ଆପଣମାନଙ୍କ ପାଇଁ ସଠିକ୍ ସମୟ। ନୂଆ କରି ଆବେଦନ ହେବାକୁ ଯାଉଛି ରାସନ କାର୍ଡ଼। ଆପଣମାନେ ଏମିତି କିଛି ସମୟ ମଧ୍ୟରେ ଆପ୍ଲାଏ କରିପାରିବେ ନୂଆ ରାସନ କାର୍ଡ଼ଟିଏ। ସରକାରଙ୍କର ନୂଆ ଗାଇଡ଼ଲାଇନ୍ ଆସିଯାଇଛି ନୂଆ ରାସନ କାର୍ଡ଼ ତିଆରି କରିବା ପାଇଁ। ତେଣୁ ଆପଣମାନେ କେମିତି ନିଜ ମୋବାଇଲରେ କିଛି ସମୟ ମଧ୍ୟରେ ଆବେଦନ କରିପାରିବେ ରାସନ କାର୍ଡ଼ ଏବଂ କ'ଣ ସବୁ ଡକ୍ୟୁମେଣ୍ଟ ଏଥିପାଇଁ ଆବଶ୍ୟକ ହେବ ଏବଂ କେମିତି ଆବେଦନ କରିବେ, ତାହାର ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଆପଣମାନେ। ତେଣୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ତା ସହିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କର ରାସନ କାର୍ଡ଼ଟିଏ ଅଛି କି ନାହିଁ। ତେବେ ଆପଣ ସମସ୍ତେ ଜାଣିଥିବେ, ରାସନ କାର୍ଡ଼ ଭାରତ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଅଟେ। ଏହା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଆବଶ୍ୟକ ପଡ଼ିଥାଏ। ସମସ୍ତ ରାଜ୍ୟର ବିଭିନ୍ନ ପୋର୍ଟାଲ ମାଧ୍ୟମରେ ରାସନ କାର୍ଡ଼ ଏବେ ଆବେଦନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଲୋକ ଠିକ୍ କରି ଭୋଜନ ପାଉନାହାନ୍ତି, ସେଥିପାଇଁ ଭାରତ ସରକାର ପୁଣି ଥରେ ନୂଆ ରାସନ କାର୍ଡ଼ ତିଆରି ପାଇଁ ସୂଚନା ଦେଇଛନ୍ତି। ତେବେ ଲୋକଙ୍କର ଏହି ସମସ୍ୟା ସମାଧାନ ପାଇଁ ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ଅନଲାଇନ୍ ରାସନ କାର୍ଡ଼ ତିଆରି କରିବାକୁ ସରକାର ଏହି ସୁବିଧା ଏବେ ଆରମ୍ଭ କରିଦେଇଛନ୍ତି। ଏହା ଅଧୀନରେ ଯେକୌଣସି ବ୍ୟକ୍ତି ଗୋଟିଏ ରାସନ କାର୍ଡ଼ ତିଆରି ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ସରକାର ଏହି କିଛି ଦିନ ହେବ ପୋର୍ଟାଲ ଖୋଲିଛନ୍ତି। ଓଡ଼ିଶା ସରକାରଙ୍କର Food Supply and Consumer Welfare Department ୱେବସାଇଟ୍ରେ ପ୍ରତ୍ୟେକ ପ୍ରକାରର ସୂଚନା ଆପଣମାନେ ଏହାକୁ ନେଇ ପାଇପାରିବେ। ଏହି ୱେବସାଇଟ୍ରେ ଆପଣ ମାଗଣାରେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ବିଶେଷ କଥା ହେଉଛି କି ଅନଲାଇନ୍ ସୁବିଧା ପ୍ରବର୍ତ୍ତନ ହେତୁ ଲୋକଙ୍କୁ ଆଉ ସରକାରୀ କାର୍ଯ୍ୟାଳୟକୁ ବୁଲିବାକୁ ପଡ଼ିବ ନାହିଁ। ଆପଣ 15ରୁ 20 ଦିନ ମଧ୍ୟରେ ରାସନ କାର୍ଡ଼ ଖୁବ୍ ସହଜରେ ପାଇପାରିବେ। ତେଣୁ ଆସନ୍ତୁ ଜାଣିବା ରାସନ କାର୍ଡ଼ ପାଇଁ ଅନଲାଇନରେ କିଏ ଆବେଦନ କରିପାରିବେ। ସର୍ବପ୍ରଥମେ ଓଡ଼ିଶାରେ ରାସନ କାର୍ଡ଼ ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କର ଓଡ଼ିଶାର ନାଗରିକତା ଥିବା ଆବଶ୍ୟକ ଅଟେ। ପରିବାରର ମୁଖ୍ୟ ଏହାକୁ ନିଜ ନାମରେ କରାଇପାରିବେ। ରାସନ କାର୍ଡ଼ ପାଇବା ପାଇଁ ଆପଣଙ୍କର ସର୍ବନିମ୍ନ ବୟସ 18 ବର୍ଷ ହେବା ଉଚିତ। ଯେକୌଣସି ରାଜ୍ୟର କୌଣସି ନାଗରିକ ଯାହାଙ୍କର ପାଖରେ ପୂର୍ବରୁ ରାସନ କାର୍ଡ଼ ନାହିଁ, ସେ ଏହା ପାଇଁ ଅନଲାଇନରେ ଆବେଦନ କରିପାରିବେ। ରାସନ କାର୍ଡ଼ ତିଆରି ପାଇଁ କେଉଁ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଆୟ ପ୍ରମାଣପତ୍ର, ପରିଚୟ ପତ୍ର, ଠିକଣା ପ୍ରମାଣପତ୍ର, ଆଧାର କାର୍ଡ଼, ବିବାହ ପ୍ରମାଣପତ୍ର, LPG gas ସଂଯୋଗ, driving licence, passport, mobile number ଏବଂ ପାସପୋର୍ଟ ସାଇଜ୍ ଫଟୋ। ତାପରେ ଆସନ୍ତୁ ଜାଣିନେବା ରାସନ କାର୍ଡ଼ ପାଇଁ ଅନଲାଇନରେ ଆପଣମାନେ କିଭଳି ଭାବରେ ଆବେଦନ କରିପାରିବେ। ଏଥିପାଇଁ ସର୍ବପ୍ରଥମେ ଓଡ଼ିଶାର ଖାଦ୍ୟ ବିଭାଗର ଅଫିସିଆଲ ୱେବସାଇଟ୍ ଆପଣମାନେ ଭିଜିଟ୍ କରନ୍ତୁ। ଏହାପରେ ଆପଣଙ୍କର ରାଜ୍ୟ ଚୟନ କରନ୍ତୁ। ପରବର୍ତ୍ତୀ ପଦକ୍ଷେପରେ ଆପ୍ଲାଏ ଫର୍ ରାସନ କାର୍ଡ଼ ବିକଳ୍ପ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ରାସନ କାର୍ଡ଼ ଫର୍ମ ଖୋଲିବା ପରେ ଜିଲ୍ଲା, ବ୍ଲକ ଏବଂ ଗ୍ରାମ ପଞ୍ଚାୟତର ବିବରଣୀ ପୂରଣ କରନ୍ତୁ। ଆପଣ ବାର୍ଷିକ ଆୟ ଅନୁସାରେ ନିଜ ପାଇଁ ରାସନ କାର୍ଡ଼ର ପ୍ରକାର ବାଛି ନିଅନ୍ତୁ। ଏବେ ଆପଣଙ୍କର ପରିବାରର ସମସ୍ତ ଲୋକଙ୍କର ନାମ ଏଥିରେ ପ୍ରବେଶ କରାନ୍ତୁ। ଶେଷରେ ସବମିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ ଏବଂ ଏକ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଅସୁବିଧା ହେବ ନାହିଁ ଆଗକୁ ରାସନ କାର୍ଡ଼ ପାଇବାରେ। ତେବେ ଏମିତି ଉପାୟରେ ଆପଣମାନେ କିଛି ସମୟ ମଧ୍ୟରେ ନିଜ ଫୋନ୍ରେ ହିଁ ରାସନ କାର୍ଡ଼ ତିଆରି କରିପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଆପଣଙ୍କ ସାଙ୍ଗସାଥିକୁ ଏହି ଭିଡ଼ିଓଟି ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।